ବଡଚଣା ସାମ୍ବାଦିକ ସଂଘର ଭାଇମାନେ ଏବଂ ଭୂମିକା ହସ୍ପିଟାଲର ମିଳିତ ଆନୁକୂଲ୍ୟରେ ଏଠି ଆଖି କ୍ୟାମ୍ପଟେ କରାଯାଉଛି। ଏଠିରେ ଆମର ଗରିବ ଲୋକମାନଙ୍କର ସେବା ପାଇଁ ଆମେମାନେ ଯେତିକି ଯତ୍ନବାନ ଏବଂ ସାମ୍ବାଦିକ ଭାଇମାନେ ମଧ୍ୟ ସେତିକି ଯତ୍ନବାନ। ସେମାନେ ବହୁତ ପରିଶ୍ରମ କରି ଏହି କ୍ୟାମ୍ପଟି କରିଛନ୍ତି ଏବଂ ଘର ଘରୁ ସେମାନେ ପେସେଣ୍ଟ ଡକେଇ ଆମ ପାଖରେ ଆଣି ପହଞ୍ଚେଇଛନ୍ତି ଏବଂ ଆମେ ପେସେଣ୍ଟ ନେଇ ଅପରେସନ୍ କରିବା ପାଇଁ ଆଗଭର ହେଇ ଆମେ ଆସିଛୁ ଏବଂ ସମସ୍ତ ପରୀକ୍ଷା ନିରୀକ୍ଷା କରି ଆମ ଆମ ହସ୍ପିଟାଲକୁ ପେସେଣ୍ଟମାନଙ୍କୁ ନେଇଯାଉଛୁ। ସମସ୍ତ ରହିବା, ଖାଇବା, ଔଷଧ, ଚଷମା ସମସ୍ତ ମୁକ୍ତ ଏବଂ ଫ୍ରିରେ ତାଙ୍କୁ ଅପରେସନ୍ କରିକି ଆଣିକି ଆମେ ଏଠି ଛାଡ଼ିବୁ।
ଏଇଟା ତ ଆମର ଜାରକା ଭୂମିକା ହସ୍ପିଟାଲର ପାଖାପାଖି ଏରିଆ। ପ୍ରାୟତଃ ଆମେ 10 ବର୍ଷ ହେଲା ଏଇ ଜାଗାରେ କ୍ୟାମ୍ପ କରି ଆସିଛୁ। ଏଠିକାର ସାମ୍ବାଦିକ ଭାଇମାନଙ୍କ ବହୁତ ସହଯୋଗରେ ଆମେ ଏଠାରେ ପ୍ରତି ବର୍ଷରେ ଥରେ ଦୁଇଥର ଲେଖାଏଁ କ୍ୟାମ୍ପ କରୁଛୁ। ଆଉ ଯେତିକି ଜଣ ଅଛନ୍ତି ଆଖିର ଅସୁବିଧା ଅଛି, ସେମାନଙ୍କୁ ଏକାଠି କରାଇ ସହଯୋଗ ର ହାତ ବଢ଼େଇଛନ୍ତି। ଆମେ ଆସି ଏଠାରେ ପହଞ୍ଚିଛୁ। ସେମାନେ ସମସ୍ତେ ଏକାଠି ପେସେଣ୍ଟମାନଙ୍କୁ କରିଥାନ୍ତି। ଆମେ ବାସ୍ ଆସି ଟିକେ ଚେକଅପ୍ କରି ସମସ୍ତଙ୍କ ଠିକ୍ଠାକ୍ ଅଛି କି ନାହିଁ ଏସବୁ ଦେଖି ଆମେ।